ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼। ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର special episode food allergy, chicken food allergy. ଆପଣ ଅଧିକ ପରିମାଣରେ ଯଦି ଚିକେନ୍ ଖାଉଛନ୍ତି, ତାହେଲେ ଆପଣଙ୍କୁ ହେଇପାରେ ଚିକେନ୍ ଫୁଡ଼୍ ଆଲର୍ଜି। ତାହେଲେ ଏହି ଯେଉଁ ଆଲର୍ଜିଟା ଆପଣଙ୍କୁ ହେଇପାରେ, ସେଇଟା ଆପଣଙ୍କର ଇମ୍ୟୁନୋ ସିଷ୍ଟମକୁ ଆଫେକ୍ଟ କରିଥାଏ। ଆପଣଙ୍କ ଶରୀରରେ ଯେଉଁ ଇମ୍ୟୁନୋ ସିଷ୍ଟମ୍ ରହିଛି, ତା'ର ରିଆକ୍ସନ୍ କିଛି ଯଦି ଆପଣଙ୍କ ଶରୀରରେ ହୋଇଥାଏ, କିଛି ବି ପ୍ରୋଟିନ୍ ଯେଉଁଟା ଆପଣଙ୍କର ଚିକେନରୁ ପାଇଥାନ୍ତି। ଚିକେନ୍ ସାଧାରଣତଃ ଆମେ କାହିଁକି ଖାଇଥାଉ ନା ତା'ର ପ୍ରୋଟିନ୍ ଗତ କାରଣରୁ। ଯଦି ପ୍ରୋଟିନ୍ ଆପଣଙ୍କର ବଡ଼ି ତାକୁ ରେସ୍ପଣ୍ଡ କରୁନାହିଁ କିମ୍ବା ବଡ଼ି ଆପଣଙ୍କର ପ୍ରୋଟିନ୍କୁ ଯଦି ରେସ୍ପଣ୍ଡ କରୁନାହିଁ, ତାହେଲେ ଆପଣ କ'ଣ କରିବେ? ଯେମିତି ତା'ର ନାଁ ହେଉଛି ଓଭୋ ଟ୍ରାନ୍ସଫେରିନ୍। ଓଭୋ ଟ୍ରାନ୍ସଫେରିନ୍ ଏକ ପ୍ରୋଟିନ୍ ଯେଉଁଟା ଚିକେନ୍ ବା କୁକୁଡ଼ାମାନଙ୍କ କ୍ଷେତ୍ରରେ ରହିଥାଏ, ଯାହା ଓଭୋ ମ୍ୟୁକଏଡ଼୍, ଯେଉଁଟା ଆପଣଙ୍କର ଚିକେନର ଲାଳ ଗ୍ରନ୍ଥି ବା ଚିକେନ୍ ଫୁଡ଼ରେ ରହିଥାଏ, ଯେଉଁଟା ଆମର ଲାଇସୋଜାଇମ୍, ଯେଉଁଟା ଆମେ କହୁଛେ ଆତ୍ମଘାତୀ ଥଳି ଲାଇସୋଜାଇମ୍। ତେଣୁ ଏହି ତିନି ପ୍ରକାର ପ୍ରୋଟିନ୍ ଯଦି ଚିକେନ୍ ଶରୀରରେ ରହିଥିବା କାରଣରୁ ଆପଣଙ୍କ ଶରୀରରୁ ସେଇଟା ଟ୍ରାନ୍ସଫର୍ ହେଇଥାଏ, ତାହେଲେ ଆପଣଙ୍କୁ ଚିକେନ୍ ଫୁଡ଼୍ ଆଲର୍ଜି ହେବାର ସମ୍ଭାବନା ରହିଥାଏ। କେମିତି ଜାଣିବେ ଆପଣଙ୍କୁ ଚିକେନ୍ ଫୁଡ଼୍ ଆଲର୍ଜି ହେଇଛି? ତାହେଲେ ଚାଲନ୍ତୁ ଜାଣିବା କିଛି ଲକ୍ଷଣମାନ। ପ୍ରଥମ କଥା ହେଲା hives or itchy skin. Itchy skin ମାନେ ଆପଣଙ୍କ ଶରୀରର କିଛି ଜାଗାରେ ଆପଣଙ୍କ ପ୍ରବଳ ମାତ୍ରାରେ କୁଣ୍ଡିଆ ହେବ। କେତେବେଳେ କୁଣ୍ଡିଆଟା ଅଧିକ ମାତ୍ରାରେ ଲାଲ ରଙ୍ଗର ହେଇଯାଇପାରେ, ଆଉ ସେଇଟା କୁଣ୍ଡେଇ ଦେଲା ମାତ୍ରେ ତା ଭିତରେ ଟିକେ ଟିକେ ପୂଜ ରହିଲା ପରି ଫୁଲି ଉଠିବାର ସମ୍ଭାବନା ମଧ୍ୟ ଦେଖାଦିଏ। ତାପରେ ଆସିଲା ସ୍ୱେଲିଂ। କେଉଁଠି ଦେଖାଯିବ? ଆପଣଙ୍କର ମୁହଁଟି ଫୁଲିଯିବାର ମଧ୍ୟ ସମ୍ଭାବନା ରହିଛି। ମୁହଁ ଫୁଲିବା ସହିତ ଆପଣଙ୍କ ଓଠ, ଆପଣଙ୍କର ଜିଭ ଆଉ ଗଳା, ଏ ତିନୋଟି ମଧ୍ୟ ଫୁଲିଯିବାର ସମ୍ଭାବନା ରହିଥାଏ। ଷ୍ଟୋମାକ୍ କ୍ରାମ୍ପସ୍, ଆପଣଙ୍କର ପାକସ୍ଥଳୀଟା କ୍ରାମ୍ପ ହେବ, ଟାଣି ହେବ। ଆବଡୋମିନାଲ ପେନ୍, ଆପଣଙ୍କର ତଳି ପେଟରେ ଆପଣ ଯନ୍ତ୍ରଣା ଅନୁଭବ କରିବେ, ଆପଣଙ୍କୁ ଡିସ୍କମ୍ଫର୍ଟ ଲାଗିବ। ଡାଇରିଆ, ଆପଣଙ୍କୁ ପ୍ରବଳ ମାତ୍ରାରେ ତରଳ ଝାଡ଼ା ହେବ, ଯେଉଁଟା ଆପଣଙ୍କର ୱାଟରି ଷ୍ଟୁଲ୍, ତରଳ ଝାଡ଼ା। ଆଉ ଆନାଫାଇଲାକ୍ସିସ୍। ଆନାଫାଇଲାକ୍ସିସ୍ ମାନେ a severe life threatening allergic reaction. ଏଇ ଯେଉଁ ଆଲର୍ଜି ହେବା ଫଳରେ ଶରୀର ଭିତରେ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଆପଣଙ୍କ କ୍ଷେତ୍ରରେ ଦେଖାଯିବ। ଯଦି ଏତିକି ଲକ୍ଷଣମାନ ଆପଣ ଦେଖୁଛନ୍ତି, ତାହେଲେ କନଫର୍ମ ହେଇଯାଆନ୍ତୁ, ଆପଣ ଚିକେନ୍ ଖାଇବାର ପରବର୍ତ୍ତୀ ସମୟରେ ଏହିସବୁ ଲକ୍ଷଣମାନ ପ୍ରକାଶ ପାଇଥିଲେ ଆପଣ ଜାଣିବେ କି ଚିକେନ୍ ଫୁଡ଼୍ ଆଲର୍ଜି ଆପଣଙ୍କୁ ହେଇଛି। ତାହେଲେ ଏଇ ଯେଉଁ ଲକ୍ଷଣମାନ କାହିଁକି ପ୍ରକାଶ ପାଉଛି? କ'ଣ ଆ ଭିତରେ କାରଣ ରହିଛି ଯାହା ଚିକେନ୍ ଠାରୁ ଆମ ଶରୀରକୁ ଟ୍ରାନ୍ସଫର୍ ହେଇଛି? ପ୍ରଥମେ ଜାଣିବା କଜେସ୍। କଜେସ୍ରେ କ'ଣ ନା ଜେନେଟିକ୍ ପ୍ରିଡିସ୍ପୋଜିସନ୍। ଯଦି ଆପଣଙ୍କ ପରିବାରରେ କାହାକୁ ବଂଶାନୁକ୍ରମିକ ଭାବରେ ଆଲର୍ଜିକ୍ ରହିଥାଏ ବା ଚିକେନ୍ ଖାଇବା କାରଣରୁ ଆପଣଙ୍କର ବାପା ମା କିମ୍ବା ପରିବାରର କୌଣସି ସଦସ୍ୟଙ୍କୁ ଯଦି ଫୁଡ଼୍ ଆଲର୍ଜି ରହିଥାଏ, ଆପଣଙ୍କୁ ଚିକେନ୍ ଫୁଡ଼୍ ଆଲର୍ଜି ହେବାର ସମ୍ଭାବନା ଅଧିକ ରହିବ। ଓଭର ଆକ୍ଟିଭ୍ ଇମ୍ୟୁନୋ ସିଷ୍ଟମ୍, ଯେତେବେଳେ ଆପଣଙ୍କର immune system mistakenly identify chicken protein harmful. ଆପଣଙ୍କ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ସଂସ୍ଥା ରହିଛି ବା ଇମ୍ୟୁନୋ ସିଷ୍ଟମ୍ ରହିଛି, ଯଦି ସେଇ ଇମ୍ୟୁନୋ ସିଷ୍ଟମ୍ ଆପଣଙ୍କୁ ଆଇଡେଣ୍ଟିଫାଏ କରୁଛି କି ଆପଣଙ୍କର ଏହି ଚିକେନ୍ ଫୁଡ଼୍ ଖାଇବା ଫଳରେ ଆପଣଙ୍କୁ ଆଲର୍ଜି ହେଇଯିବ, ତାହାହେଲେ ଆପଣ ଜାଣନ୍ତୁ କି ଆପଣଙ୍କର ଇମ୍ୟୁନୋ ସିଷ୍ଟମ୍ ଏଇ ଚିକେନକୁ ଆବଜର୍ଭ କରୁନାହିଁ ବା ଆକ୍ସେପ୍ଟ କରୁନାହିଁ। ଏନଭିରନମେଣ୍ଟାଲ ଫ୍ୟାକ୍ଟର ମାନେ ଚିକେନ୍ ବେଳେବେଳେ ବାର୍ଡ଼ ଫ୍ଲୁ ଗୋଟିଏ ରୋଗ ଆପଣ ଜାଣିଥିବେ।
ସେଇ ଯଦି ରୋଗ ଆପଣଙ୍କ ଚିକେନକୁ ହେଇଛି, ତାହେଲେ ଆପଣ ସେଇ ଚିକେନକୁ ଯଦି ତା'ର ମାନ୍ୟତା ଆପଣ ନିର୍ଦ୍ଧାରଣ ନ କରିକି ଆପଣ ଖାଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଚିକେନ ଫୁଡ଼୍ ଆଲର୍ଜି ହେଇପାରେ। ପ୍ରଥମେ ଆମେ ଯେତେବେଳେ ରୋଗୀର ଲକ୍ଷଣମାନଙ୍କୁ ଦେଖିବା, ପ୍ରଥମେ ଆମେ ଡାଇଗ୍ନୋସିସ୍ କରିବା। ଡାଇଗ୍ନୋସିସ୍ରେ ମେଡ଼ିକାଲ ହିଷ୍ଟ୍ରି, ପ୍ରଥମେ ସବୁ ରୋଗର ମେଡ଼ିକାଲ ରିଭ୍ୟୁ ଚେକ୍ କରିବା। ରିଭ୍ୟୁରେ ଆପଣଙ୍କର ଲକ୍ଷଣମାନ ରହିବ। ଲକ୍ଷଣ ଆଉ ମେଡ଼ିକାଲ ହିଷ୍ଟ୍ରି, ଅନ୍ୟ କୌଣସି ରୋଗରୁ ଏ ଫୁଡ଼୍ ଆଲର୍ଜି ହେଇଛି କି ନାହିଁ ଆମେ ତନ୍ନ ତନ୍ନ କରି ପରୀକ୍ଷା କରିବା। କଲା ପରେ ଗୋଟେ ସ୍କିନ୍ ପ୍ରିକ୍ ଟେଷ୍ଟ ଅଛି। ସ୍କିନ୍ ଟେଷ୍ଟ କରାଯାଏ କେଉଁଥିପାଇଁ ନା ଆପଣଙ୍କର ଯଦି ଆକ୍ସେସ୍ କରିବେ କୌଣସି ଆଲର୍ଜିକ୍ ରିଆକ୍ସନ୍ ଆପଣଙ୍କ ବଡ଼ିରେ ଅନ୍ୟ କୌଣସି ଖାଦ୍ୟ ଖାଇବା ଫଳରେ ହେଉଛି। ତେଣୁ ଯଦି ସେଇଟା ଅନ୍ୟ କୌଣସି ଖାଦ୍ୟ ଖାଇବା ଫଳରେ ହେଇଥାଏ, ତାହେଲେ ଆମେ ଜାଣିବା କି ଚିକେନ୍ କାରଣରୁ ହେଇନି। ଯଦି ଆପଣଙ୍କ ଶରୀର ଅନ୍ୟ କୌଣସି ଖାଦ୍ୟ ଖାଇବା ଫଳରେ ଆପଣଙ୍କ ଫୁଡ଼୍ ଆଲର୍ଜି ହେଉନାହିଁ, କେବଳ ଚିକେନ୍ ଖାଇବା ଦ୍ୱାରା, ଅଣ୍ଡା ଖାଇବା ଦ୍ୱାରା ହେଉଛି, ତାହେଲେ ଆପଣ ଜାଣିବେ କି ସେ ଚିକେନ୍ ଠାରୁ ଆପଣଙ୍କ ଶରୀରକୁ ଟ୍ରାନ୍ସଫର୍ ହେଇଛି। ତାପରେ ଆସିଲା ଆପଣଙ୍କର ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟ ଯେଉଁ ମେଜରିଂ କରିବା ପାଇଁ ଆପଣଙ୍କର ଗୋଟେ ରହିଛି IgE antibody. ଆପଣଙ୍କର ଆଣ୍ଟିବଡ଼ିର କାମ କ'ଣ ଥାଏ? ଆଣ୍ଟିବଡ଼ିର କାମ ଥାଏ ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବା ପାଇଁ। ଯଦି ରୋଗ ପ୍ରତିରୋଧକ ଶକ୍ତି IgE ଆପଣଙ୍କ ଶରୀରରେ ପ୍ରଚୁର ପରିମାଣରେ ରହିଛି, ତାହେଲେ ଆପଣଙ୍କ ଶରୀରରେ ସେଇ ଚିକେନ୍ ଫୁଡ଼୍ ଆଲର୍ଜି ହେବାର କୌଣସି ସମ୍ଭାବନା ରହିବ ନାହିଁ। ଯଦି ଆପଣଙ୍କ ଶରୀରରେ ସେଇ ଆଣ୍ଟିବଡ଼ିର ପରିମାଣ କମିଯାଇଛି, ତାହାହେଲେ ଆପଣ ଚେକ୍ କରାଇ ପାରିବେ। ବ୍ଲଡ଼ ଟେଷ୍ଟ ମାଧ୍ୟମରେ ଆପଣ IgEକୁ ପରୀକ୍ଷା କରି ଜାଣିପାରିବେ କି ଆର ଲେବୁଲ୍ ଆପଣଙ୍କ ଶରୀରରେ କେତେ ମାତ୍ରାରେ ରହିଛି। ତାପରେ ଆସିଲା, ଆପଣ ଯଦି କିଛି ଦିନ ଦେଖୁଛନ୍ତି କି ବାରମ୍ବାର ଚିକେନ୍ ଖାଇବା ଫଳରେ ଆପଣଙ୍କ ଆଲର୍ଜିକ୍ ହେଉଛି, ଆପଣଙ୍କର କୌଣସି ମୁହଁରେ ଆଉ ଜାଗା ଲିପ୍ସରେ, ଆପଣଙ୍କ କଣ୍ଠରେ ଆଉ କିଛି ଜାଗାରେ ଆପଣଙ୍କର ଯଦି କୁଣ୍ଡିଆ, କଛୁ କୁଣ୍ଡିଆ ଟାଇପ୍ର ଆପଣଙ୍କର ନାଲି ନାଲି ଦାଗ ପଡ଼ିଯାଉଛି, ତାହେଲେ ଆପଣ କିଛି ଦିନ ଆପଣଙ୍କ ଡାଏଟ୍ରୁ ଚିକେନକୁ ବାଦ ଦେଇ ଦିଅନ୍ତୁ। ଯେତେବେଳେ ଚିକେନର ବାଦ ଦେଇଦେବେ, କିଛି ଦିନ ଗଲେ ଆପଣଙ୍କର ସେଇ ହାବିଟ୍ଟି ପରିବର୍ତ୍ତନ ହେଇକି ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ପୁଣି ବୃଦ୍ଧି ପାଇବ। ତାପରେ ଆସିଲା ଟ୍ରିଟମେଣ୍ଟ। ଆପଣ କ'ଣ ଚିକିତ୍ସା କରିପାରିବେ? ପ୍ରଥମ ଚିକିତ୍ସା ପଦ୍ଧତି ରହିବ ଆଭଏଡ଼ିଂ ଚିକେନ୍। ଯେତେବେଳେ ଆପଣ ଚିକେନ୍ ପ୍ରଡ଼କ୍ଟ, ଅଣ୍ଡା ହେଲା, ଆପଣ ଚିକେନ୍, ବ୍ରଏଲର୍ କୁକୁଡ଼ା ହେଲା, ଏଗୁଡ଼ା ସବୁ ଆପଣ ଚେଷ୍ଟା କରନ୍ତୁ, ଯେଉଁ ସମୟରେ ଆପଣ ଚିକେନ୍ ଫୁଡ଼୍ ଆଲର୍ଜି ହେଇଥିଲେ, ସେଇ ସମୟରେ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ମେଡ଼ିକେସନରେ ଆପଣଙ୍କୁ ଆଣ୍ଟିହିଷ୍ଟାମାଇନ୍, ଯେଉଁଟା ଆପଣଙ୍କର କର୍ଟିକୋଷ୍ଟିରଏଡ଼୍ ରହିବ, ସେଇଟା ଆପଣ ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଇପାରିବେ। ସେଇଟା ଆପଣ ଡାକ୍ତରଙ୍କର ମାନ୍ୟତା ପ୍ରାପ୍ତ, ଆପଣଙ୍କର ଯେଉଁମାନେ ଖାଦ୍ୟ ଡାଇଜେଷ୍ଟିଭ୍ ସିଷ୍ଟମକୁ ପରୀକ୍ଷା କରି କେତେ ପରିମାଣରେ ଆପଣଙ୍କୁ ଔଷଧ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରାଇ ପାରିବେ। ତାପରେ ଏପିନେଫ୍ରିନ୍ ଇଞ୍ଜେକ୍ଟର, ଆପଣଙ୍କର ଗୋଟେ ଏପିନେଫ୍ରିନ୍ ନେଫ୍ରନ୍ରୁ ଯେଉଁଟା ହୋଇଥାଏ, ଗୋଟେ ଇଞ୍ଜେକ୍ସନ୍ ରହିଛି। ସେତେବେଳେ ସିଭିଅର୍ ଆଲର୍ଜିକ୍ ଆପଣଙ୍କର ହେଉଛି, ଅସହ୍ୟ ହେଇଯାଉଛନ୍ତି, ସେ ଡାକ୍ତରଙ୍କର ପରାମର୍ଶ କ୍ରମେ ଆପଣ ଇଞ୍ଜେକ୍ସନ୍ ମଧ୍ୟ ଏପିନେଫ୍ରିନ୍ ନେଇପାରିବେ। ତାପରେ ଆସୁଛି ଆପଣଙ୍କର management. Reading label chicken food, ଯେଉଁଟା ଆପଣ ଚିକେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି, ତାକୁ ସବୁବେଳେ ଦେଖିବେ କି ଏଇଟା ଏକ୍ସପାୟାର୍ଡ଼ ହେଇଯାଇଛି କି ନାହିଁ। ସେଇଟା ବି ଆପଣ ସବୁବେଳେ ଲେବୁଲ୍ ଚେକ୍ କରିକି ଆପଣ ଘରକୁ ଖାଦ୍ୟ ଆଣନ୍ତୁ। ତାପରେ inquiry food preparation. Food preparation ଯେଉଁ ଜାଗାରେ ଆପଣ କଣ୍ଟିନ୍ୟୁଅସଲି ଖାଉଥିଲେ, ଦେଖୁଥିଲେ କିଛି ଆପଣଙ୍କର ଦେହ ଖରାପ ହେଉଛି, ସେଥିରେ ଆପଣ ଯାଞ୍ଚ କରିକି ଖାଦ୍ୟ ଆଣିପାରିବେ, ଖାଦ୍ୟ ଖାଇପାରିବେ। ତାପରେ ଯଦି ଏମର୍ଜେନ୍ସି କିଛି ରହିଲା, ତାକୁ ଡାକ୍ତରଙ୍କର ପରାମର୍ଶ କ୍ରମେ ମେଡ଼ିକେସନ୍ କରେଇ ପାରିବେ। ତାପରେ ଯେତେବେଳେ ଆପଣଙ୍କ ଆନାଫାଇଲାକ୍ସିସ୍ ଯେତେବେଳେ କମ୍ପ୍ଲିକେସନ୍ ହେଇଯାଉଛି, ଗୋଟେ ସିଭିଅର୍ ଲାଇଫ୍ ଥ୍ରେଟେନିଂ ଆଲର୍ଜିକ୍ ହେଇଯାଉଛି, ଆପଣ ଅସହ୍ୟ, ଯେତେବେଳେ ଆପଣଙ୍କର ଗରମରୁ କିମ୍ବା ଫୁଡ଼୍ ଆଲର୍ଜି ରହୁଛି, ସେତେବେଳେ ବି ଆପଣ ଆନାଫାଇଲାକ୍ସିସ୍ ଗୋଟେ ସିଭିଅର୍ ଏ ଆଲର୍ଜିକ୍ ରିଆକ୍ସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ ମଧ୍ୟ ଆଣ୍ଟିହିଷ୍ଟାମାଇନ୍ ଆପଣ ପ୍ରୟୋଗ କରିପାରିବେ।
ତାପରେ ଆସିଲା malnutrition. Avoiding chicken problem lead to nutrition deficiency. ଯଦି ଆପଣଙ୍କର ଗୋଟିଏ ପିଲାଦିନୁ ପ୍ରୋବ୍ଲେମ୍ ରହିଯାଇଛି କି ଆପଣଙ୍କର ଚିକେନ୍ ଜାତୀୟ ପଦାର୍ଥ ନ ଖାଇଲେ ବା ଚିକେନ୍ ଜାତୀୟ ଯେଉଁ ରହୁଛି, ଆମର ଅଣ୍ଡା ହେଲା, କିଛି ଆପଣଙ୍କର ଚିକେନ୍ ଜାତୀୟ ଆଇଟମ୍ ହେଲା, ଏଗୁଡ଼ା ଯଦି ନ ଖାଉଛନ୍ତି, ଆପଣଙ୍କ ଶରୀର ପ୍ରୋଟିନ୍ କମିଯାଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଏହାକୁ ଡେଲି ଲାଇଫ୍ରେ ଆପଣ ୟୁଜ୍ କରେଇ ପାରିବେ। କିନ୍ତୁ ପ୍ରଥମ ଜିନିଷ ହେଉଛି, ଆଲର୍ଜିକ୍ ବହୁତ ପରିମାଣରେ ଅଲଗା କାରଣରୁ ମଧ୍ୟ ହେଇଥାଇପାରେ। ଆପଣ ସବୁବେଳେ ନିର୍ଦ୍ଦିଷ୍ଟ ଭାବରେ ରୋଗର ଲକ୍ଷଣକୁ ପରୀକ୍ଷା କରନ୍ତୁ କି ଏହି ରୋଗର କାରଣ ଏଇଆ ହେଇଥାଇପାରେ କି। ଯଦି ହେଇଥାଏ, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରି ଚିକିତ୍ସା କରାନ୍ତୁ, ଯାହାଫଳରେ ଆପଣଙ୍କର ଡେଲି ଲାଇଫ୍ର କେବେ ଡିଷ୍ଟର୍ବ ନ ହେଇକି ଆପଣ ଚିକିତ୍ସିତ ହେଇକି ସୁସ୍ଥ ହୋଇପାରିବେ। ଏଇ ଥିଲା ଆଜିର ଚିକେନ୍ ଫୁଡ଼୍ ଆଲର୍ଜି ବିଷୟରେ କିଛି ଟିପ୍ସ। ଆଜିର ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା। ଡକ୍ଟର ସୌର୍ୟ ମହାପାତ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ।